ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଏବେ ଯେଉଁ ମୁଁ ବ୍ଲଗ୍ଟା ବନେଇଥିଲି, ତ ଡିଲିଟ୍ କରିବାକୁ ପଡ଼ିଲା ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତ ସେଥିଲାଗି ମୋତେ ଡିଲିଟ୍ କରିବାକୁ ପଡ଼ିଲା। ଆଉ ମୋତେ ବି କିଛି ଭଲ ଲାଗୁନି, କାହିଁକିନା ସେଥିରେ ଆମେ ବହୁତ ଦିନ ପରେ ସାଙ୍ଗମାନେ ସବୁ ମିଶିକିରି ଫିଷ୍ଟ କରୁଥିଲୁ ଆଉ ବହୁତ ମାନେ ବହୁତ ମଜାମସ୍ତି ହିଁ କରୁଥିଲୁ। ତ ଗୋଟେ ମେମୋରିଜ୍ ହେଇକି ରହିବ ସେଇଟା। ଆଉ ଏମିତି କିଛି ପ୍ରୋବ୍ଲେମ୍ ଯାହା ମୁଁ ଆପଣମାନଙ୍କୁ କହିପାରିବିନି। ଆଉ ଆମେ ଏବେ ଯାଉଛୁ କଟକ ଜିଲ୍ଲାକୁ। ତ କଟକ ଜିଲ୍ଲାକୁ ଆପଣମାନେ ଭାବୁଥିବେ ଏ ଜଙ୍ଗଲ ବାଟେ ହିଁ କ'ଣ ପାଇଁ ଯାଉଛନ୍ତି। ତ ଏଇଟା ହେଉଛି ଆମ ଡେରାସ ବାଟେ ହିଁ ଆମେ ଯିବୁ କଟକ ଜିଲ୍ଲାକୁ। ଆଉ କଟକ ଜିଲ୍ଲାକୁ କାହିଁକି ଯାଉଛୁ? କାହିଁକିନା ଆମର ଗୋଟେ ଆଣ୍ଟିଙ୍କ ମ୍ୟାରେଜ୍। ତ ସେ ହେଉଛନ୍ତି ମୋ ଖୁଡ଼ିଙ୍କ, ମୋ ସାନ ଖୁଡ଼ିଙ୍କ ଭଉଣୀ। ତ ପ୍ରୀତି ଆଉ ଥୁକୁଲୁ ଆଉ ମୋ ସାନ ଖୁଡ଼ି ତ ଆଗରେ ପଳେଇଲେଣି। ତ ଆମେ ଏବେ ସ୍କୁଟିରେ ହିଁ ଯାଉଛୁ ତିନି ଜଣ, ସାନ ଆଦା, ଲିପୁ, ମୁଁ। ତ ଆରଥରକ ମୁଁ ଯେତେବେଳେ ଆସିଥିଲି ଡେରାସ ଡ୍ୟାମ୍କୁ, ତ ଆପଣମାନଙ୍କୁ ପୁରା ତ ଦେଖାଇ ନଥିଲି। ଆଉ ଏବେ ଯେଉଁ ଆମେ ଯାଉଛୁ, ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଡେରାସ ଡ୍ୟାମ୍। ତ ଏଠାରେ ବହୁତ ମାନେ ବର୍ଷା ଦିନେ ବହୁତ ପାଣି ହୁଏ, ତ ଭରପୁର ପାଣି ହୁଏ, ପୁରା ଦେଖିବାକୁ ପୁରା ଅସମ ଲାଗେ। ଆଉ ଏଇଟା ଆମେ ତଳ ରୋଡ଼ରେ ହିଁ ଯାଉଛୁ, ଉପରେ ତ ଡ୍ୟାମ୍ଟା। ତ ଏମିତିକାର ସେମ୍ ପ୍ଲେସ୍ ତ ଆପଣମାନେ ଦେଖିଥିବେ ଝୁମକା ଡ୍ୟାମ୍। ଆଉ ସେଠାରେ ତ ସବୁ ମାନେ ଫିଲ୍ମ ସୁଟିଂ ଆଉ ଆଲବମ୍ ସୁଟିଂ, ସିରିଏଲ୍ ସୁଟିଂ ବି ହୁଏ। ତ ଏଇ ଡ୍ୟାମ୍ରେ କିଛି ବି ସେମିତି ହୁଏନି, ଆଉ ଆପଣମାନେ ବୁଲିକିରି ହିଁ ଯିବେ। ତ ଆଉ ବୋଟିଂ ବି ଅଛି ଏଠାରେ। ଆଉ ଝୁମକା ଡ୍ୟାମ୍ରେ ବୋଟିଂ ନାହିଁ, ଆଉ ଡେରାସ ଡ୍ୟାମ୍ରେ ହିଁ ବୋଟିଂ ଅଛି। ଆପଣମାନେ ଭାବୁଥିବେ ମୁଁ ଏତେ ବକର ବକର କାହିଁ ହେଉଛି। ମୁଁ ବି ନିଜେ କହୁ, ମାନେ ନିଜେ ଭାବୁଛି ମୁଁ ଏତେ ବକର ବକର କାହିଁ ହେଉଛି। ମାନେ ବ୍ଲଗ୍ ବନେଇଲା ବେଳେ ମୁଁ ତ ମୋ ପାଟିରୁ କିଛି ବାହାରିବନି, ଆଉ ଯେତେବେଳେ ମୁଁ ଏଡ଼ିଟ୍ କରିବାକୁ ବାହାରୁଥିବି, ତ ସେତେବେଳେ ମୋ ପାଟିରୁ ଖାଲି ଏଣେ ତେଣେ ସବୁ କଥା ବାହାରିବ। ମୁଁ ଖାଲି କହି ଚାଲିଥିବି, କହି ଚାଲିଥିବି, ଆଉ ରହିବିନି। ତ ଏଠି ଗୋଟେ ଲେଫ୍ଟ ସାଇଡ଼କୁ ଗୋଟେ ବାଟଟା ଅଛି, ଆଉ ଏଇ ବାଟ ଦେଇ ଗଲେ ତ ମେଣ୍ଢାଶାଳ ଆଉ ଛତାବର, ପିତାପଲ୍ଲୀ, ଯେଉଁ ଖୋର୍ଦ୍ଧା ବାଟେ ହିଁ ଯାଆନ୍ତି। ତ ଆମେ ଯେଉଁ ଆସିଥିଲୁ ଯେଉଁ ଥରେ, ତ ସେ ବ୍ଲଗ୍ଟା ତ ମୁଁ ଡିଲିଟ୍ କରିଦେଇଛି। ତ ସେଇ ବାଟେ ହିଁ ଆମେ ଯାଉ। ଆଉ ତ ସେଇଟା ଏବେ ନ୍ୟୁ ରୋଡ଼ଟା ହେଇଯାଇଛି, ଆଉ ଏଇଟା ପୁରୁଣା ରୋଡ଼ଟା। ତ ଏଇଠି ତ ଦେଖିପାରୁଥିବେ, ଏଇଟା ହେଲା ଡ୍ୟାମ୍, ଡେରାସ ଡ୍ୟାମ୍। ତ ବୋଟିଂ ବି ଚାଲୁଅଛି। ଆଉ ସେଇ ବାଟ କଥା ତ ମନେ ପଡ଼ିଲା, ସେତେବେଳେ ମୁଁ ବାବାଙ୍କ ସହିତ ତାଙ୍କ ସହ ଯାଉଥିଲି ତାଙ୍କ ସ୍କୁଲକୁ। ଆଉ ସେତେବେଳେ ବହୁତ ମାନେ ଘଞ୍ଚ ଜଙ୍ଗଲ ଥିଲା ସେତେବେଳେ, ଆଉ ଛୋଟ ରାସ୍ତାଟା ଥିଲା। ତ ସେଇ ରାସ୍ତା ଦେଇକି ଆମେ ବାବା ମୁଁ ଯାଉ। ଆଉ ସେତେବେଳେ ପାଣି ବି ବହୁତ ଥିଲା। ତ ବାବା ସେତେବେଳେ ଟିଚର୍ ଥିଲେ, ତ ତାଙ୍କ ସ୍କୁଲକୁ ମୁଁ ଯାଏ, ବାବା ମୋତେ ନେଇକି ଯାଆନ୍ତି। ତ ଏଇଠି ତ ଦେଖିପାରୁଥିବେ, ମାନେ କୁମ୍ଭୀର ପ୍ରତି ସାବଧାନ, କାହିଁକିନା ଏଇ ଡ୍ୟାମ୍ରେ କୁମ୍ଭୀର ହିଁ ଅଛି। ମାନେ କୁମ୍ଭୀର ନାହିଁ, କିନ୍ତୁ ଲୋକ କହୁଛନ୍ତି କି କୁମ୍ଭୀର ଅଛନ୍ତି। ତ ଏଇଠୁ ଆଉ ତାଙ୍କ କଟକ ଏରିଆ ନା କ'ଣ ନାଇଁ, ହଁ, କଟକ ଏରିଆରେ ଡିଷ୍ଟ୍ରିକ୍ଟରେ ଯାଉଛି ସେ ଗାଁ ନା। ତ 15 କିଲୋମିଟର ହେବ ଦାଦା କହୁଥିଲେ। ତ ମୁଁ ଯାଇଛି 2-3 ଥର, କିନ୍ତୁ ମୋର ମନେ ନାହିଁ ସେମିତି। ଆଉ ଏଇଟା ମାନେ ଝୁମକା ଡ୍ୟାମ୍ ଆଉ ଡେରାସ ଡ୍ୟାମ୍ ପୁରା ଜେରକ୍ସ କପିକୁ କପି। ଆଉ ଏଠାରେ ତ ରୋଡ଼ ହେଇନି, ମାଟି ରାସ୍ତା। ତ ରୋଡ଼ ବି ହେବ କି ନାହିଁ ମୁଁ ଜାଣିନି। ଆଉ ଦୂର ଦୂରାନ୍ତାର ତ ଦେଖିପାରୁଥିବେ ପାଣି, ଜଙ୍ଗଲ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଏଇ ଜଙ୍ଗଲଟା। ଆଉ ଆପଣମାନେ ଭାବୁଥିବେ ସବୁବେଳେ ମାନେ ଜଙ୍ଗଲ ସାଇଡ଼ରେ କାହିଁ ନେଉଛି, କିନ୍ତୁ କହିବାକୁ ଗଲେ ଆମର ଜଙ୍ଗଲ ସାଇଡ଼ରେ ହିଁ ଆମର ଗାଁଟା। ତ ସେଇଟା ହେଉଛି, ତ ଆପଣମାନେ ବୁଝି ଯାଉଥିବେ ଡେରାସ ଡ୍ୟାମ୍, ଝୁମକା ଡ୍ୟାମ୍ ତା ପାଖାପାଖି।
ତ ଏଠି ମୁଁ ଆଉ ବେଶୀ କିଛି କହିବିନି, କାହିଁକିନା ଆପଣମାନେ ବୋରିଂ ହିଁ ହେଇଯିବେ ମୋ କଥାରୁ। ଆଉ ମୁଁ ସେଥିପାଇଁ ଆଉ କିଛି ବି କହିବିନି, କାହିଁକିନା ମୋତେ ବି ଭଲ ଲାଗିବନି। ମୁଁ ଯାହା କହୁଥିବି ତ ଆପଣମାନେ ସ୍କିପ୍ କରିଦେଇଥିବେ, ମୁଁ ଜାଣିଛି। କାହିଁକିନା ମୋର ଏମିତିକି ମାନେ ମୁଁ ଯାହା ବି କହୁଛି, ମାନେ ମୁଁ ବି ନିଜେ ବୁଝିପାରୁନି ମୁଁ କ'ଣ କହୁଛି ଆପଣମାନଙ୍କୁ। ତ ପ୍ଲିଜ୍, ଯଦି ଭିଡ଼ିଓଟା ଭଲ ଲାଗିବ ତ ନିଶ୍ଚିତ ମାନେ ପୁରା ଦେଖିବେ ଆଉ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ମାନେ ନ୍ୟୁ ଆସିଛନ୍ତି, ମୋ ଭିଡ଼ିଓ ନ୍ୟୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉ କ'ଣ କହିବି, ହଁ, ଯାହା ବି କିଛି ଅଛି କରିଦେବେ। ଦେଖିଲଟି, ମାନେ ମୋତେ କଥା କହି ହିଁ ଆସୁନି, ମୁଁ କ'ଣ କହୁଛି ଆପଣଙ୍କୁ। ଆଉ ମୁଁ ଏମିତିରେ ନା ବ୍ଲଗ୍ଟା ବନାଉଛି, କିନ୍ତୁ ମୋତେ ସେମିତି ମାନେ ଆଇଡ଼ିଆ ହିଁ ନାହିଁ ମୁଁ କ'ଣ କହିବି ଆପଣଙ୍କୁ। ତ ଏମିତିରେ ଖୋଲି ଦେଇଛି ମାନେ ବ୍ଲଗ୍, ମାନେ ଡେଲି ମୁଁ ୟୁଟ୍ୟୁବ୍ ଦେଖୁଛି ନା, ତ ସେଥିପାଇଁ ମୋତେ ମାନେ ବହୁତ ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ। ତ ମୁଁ କହିଲି ହଁ, କରିଦେବି। ତ କରିଦେବି ବୋଲି ତ ଏମିତି କିଛି କହିପାରୁନି। ମୋ ନିଜ ମାନେ ଫେସ୍ ହିଁ, ମୁଁ ଫେସ୍ରେ ହିଁ କିଛି କହିପାରିବିନି। ଖାଲି କ୍ୟାମେରାଟା ମୋ ଆଗ ସାମ୍ନାରେ ଆଣିବି, କିନ୍ତୁ ମୋ ପାଟିରୁ କିଛି ବି ସେମିତି ବାହାରିବନି। ଆଉ ଯେତେବେଳେ ମୁଁ ଏଡ଼ିଟ୍ କରିବାକୁ ବାହାରିଥିବି, ମାନେ ଏଡ଼ିଟ୍ କରୁଥିବି, ତ ସେତେବେଳେ ମୋ ପାଟିରୁ ଖାଲି ଯାହା ନାହିଁ ତାହା ବାହାରି ପଡ଼ିବ କଥା ସବୁ। ତ ଆମେ ଯେଉଁ ଜଙ୍ଗଲରେ ଏବେ ଯାଉଛୁ, ତ ଆପଣମାନେ ତ ଜାଣିଥିବେ, ଜାଣିଥିବେ କ'ଣ, ହଁ, ଜାଣିଥିବେ ତ ନିଶ୍ଚିତ, ଚନ୍ଦକା ଜଙ୍ଗଲ, ଯେଉଁ ହାତୀମାନଙ୍କ ଏରିଆ। ଆଉ ଆମେ ସେଇ ଜଙ୍ଗଲରେ ହିଁ ଯାଉଛୁ। ଆଉ କାହିଁକିନା ଆମ ଥାନା ହେଉଛି ଚନ୍ଦକା। ତ ଏଇଠି ତ ଜାଣିପାରୁଥିବ ମୋ କଥା ସବୁ କେମିତିକା, ମାନେ କଥା କହୁଥିବି କହୁଥିବି, ଗୋଟେ ୱାର୍ଡ଼ ଲାଖିଯିବ ମାନେ ଆଉ ସେ ୱାର୍ଡ଼ଟା ହିଁ କହିପାରୁନଥିବି, ତ ରିପିଟ୍ କରିବାକୁ ହିଁ ପଡ଼ିଥିବ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଏଠାରେ ତ ଦେଖିପାରୁଥିବେ, ମାନେ ଚନ୍ଦକା, ଚନ୍ଦକା ସରି, ଏଇ ଜଙ୍ଗଲ, ଡେରାସ ଜଙ୍ଗଲ। ତ ଏଠାରେ ଫରେଷ୍ଟ ଗାର୍ଡ଼ ରହୁଛନ୍ତି ବୋଧେ ନା କ'ଣ, ଆଉ ମୁଁ ତ ଜାଣିନି, ଦାଦା କହୁଛନ୍ତି। ତ ଏମିତିକାର ଜଙ୍ଗଲରେ ଦେଖନ୍ତୁ ଗାଇସ୍, ଆଗରେ ଗୋଟେ ଲୋକ ଯାଉଛନ୍ତି, ଆଉ ସେ ପୁଣି ସାଇକେଲରେ। ମାନେ ଆଉ କ'ଣ କହିବି, ଏଇ ଜଙ୍ଗଲରେ ଦୁଇ ତିନିଟା ବୋଧେ ଗାଁ ଅଛି ନା କ'ଣ, ମୁଁ ଶୁଣିଛି। ସେ ବୋଧେ ସେଇ ଗାଁରୁ ହିଁ ଆସିଥିବେ। ତ ଏଠି ଆମକୁ ଦାଦା କହୁଥିଲେ, ଆଉ ଏଠାରେ ହାତୀମାନେ ସବୁ ମାନେ ଗୋଟେ ପୋଖରୀ ଅଛି, ତ ସେଠାରେ ପାଣି ପିଇବାକୁ ଆସନ୍ତି। ତ ଆମେ ବି କହିଲୁ, ଦାଦା, ଆପଣ କ'ଣ ଦେଖିଥିଲେ କି ସେ ପୋଖରୀରେ କ'ଣ ପାଣି ପିଇବାକୁ ଆସନ୍ତି? ନା ହଁ, ଫରେଷ୍ଟ ଗାର୍ଡ଼ ମାନେ କହୁଛନ୍ତି ତ ସେଠାରେ ସବୁବେଳେ ନୁହଁ, ଏମିତି ବେଳେବେଳେ ଯଦି ମାନେ ବୁଲୁଛନ୍ତି ନା। ଆଉ କ'ଣ, ଆମର ଯେମିତି ମାନେ ଘର ଅଛି, ଆମେ ଯେମିତି ଏଠାକୁ ସେଠା ମାନେ ଯାଇପାରୁଛେ, ତ ସେମାନେ ବି ଯାଇପାରୁଛନ୍ତି ଜଙ୍ଗଲରେ। ଆଉ ତାଙ୍କର ବି ସେମିତି ମାନେ ଥିବ ନା, ତ ସେମିତି କିଛି। ଆଉ ମାନେ ଜଙ୍ଗଲଟା ମାନେ ଶେଷ ହିଁ ହେଉନି। ଖାଲି ଆଗକୁ ଯେମିତି ଜଙ୍ଗଲ ଅଛି, ତ ପଛରେ ବି ସେମିତି ଜଙ୍ଗଲ ଅଛି। ଆମେ ତ ଆମ ଚାରିଆଡ଼େ ହିଁ ଜଙ୍ଗଲ ଅଛି। ଆଉ ଯଦି ଏଇ ଟାଇମ୍ରେ ମାନେ କହିବାକୁ ଗଲେ, ମାନେ ହାତୀ କି ବାଘ ଭାଲୁ କି ବାହାରିଗଲେ, ତ ଆମେ ଆଉ ବଞ୍ଚି ହିଁ ପାରିବନି। ଜୀବନ ବିକଳରେ କୁଆଡ଼େ ଆମେ ଦୌଡ଼ିବୁ? ଆଉ ତ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମିତି କିଛି ହେଲାନି। ତ ମୋତେ ତ ଏଠି ବହୁତ ଡର ଲାଗୁଥିଲା। କେଜାଣି ଲିପୁ ଆଉ ଦାଦାଙ୍କୁ ଡର ଲାଗୁଥିଲା କି ନାହିଁ ମୁଁ ଜାଣିନି। ଆଉ ମୁଁ କିନ୍ତୁ ଭଗବାନଙ୍କୁ ମାନେ ଏତେ ଡାକିଲି ସେଇ ଟାଇମ୍ରେ, ବହୁତ ଡାକିଛି, କିନ୍ତୁ ମାନେ ରାଧା ମାଆଙ୍କର ନାଁ ଜପି ଜପି ଗଲି। ଆଉ ସମସ୍ତଙ୍କ ମାନେ ସବୁ ଦେବାଦେବୀଙ୍କୁ ମାନେ ଡାକିଲି। ଆଉ ମାନେ ମୋ ମନରେ ବହୁତ ଡର ଥିଲା, ତ କ'ଣ ହେବ କ'ଣ ନାହିଁ। କିନ୍ତୁ ଯାହା ହଉ ଯାହା ହଉ, ଆମେ ଘରେ ସବୁ ସେଫଲି ପହଞ୍ଚିଗଲୁ। ଆଉ ମୁଁ ଏଠାରେ ତ ମୁଁ ଏଠାରେ ଆମ ଫେସ୍ ଆଣିଥିଲି, କିନ୍ତୁ ମୁଁ ସେଇଟା କ୍ଲିକ୍ କରିବାକୁ ମାନେ ଭୁଲି ଯାଇଥିଲି। ଆଉ ମୋତେ ବି ଏମିତିରେ ମାନେ ଖରାକୁ କିଛି ଦେଖାଗଲାନି ମୋବାଇଲରେ, ଆଉ ଧୂଳି ବି ଏମିତି ଉଡ଼ୁଥିଲା। ତ ମୋତେ ବ୍ରାଇଟନେସ୍ ବି ମୋର ଥିଲା, ବହୁତ ଥିଲା, କିନ୍ତୁ ମୋତେ ଦେଖାଗଲାନି ଆଉ ମୁଁ କ୍ଲିକ୍ କରିନି ସେଇ ଟାଇମ୍ରେ। ତ ଆଉ ଏଠାରେ ତ ଆମର ଛାଇକୁ ହିଁ ମୁଁ କ୍ୟାପଚର୍ କରିଛି।
ତ ମୁଁ ଏଠି ଆଉ ବେଶୀ କିଛି କହିବିନି, ଆପଣମାନେ ସତରେ ବୋରିଂ ହେଇଯିବେ ମୋ କଥାବାର୍ତ୍ତାରୁ। ତ ଆଗକୁ ତ କିଛି ନାହିଁ, ଖାଲି ମାଟି ରାସ୍ତା ହିଁ ଅଛି। ଆଉ ହଁ, ଏଇଠି ଆପଣଙ୍କୁ କହିବାକୁ ଚାହୁଁଥିଲି କି ହାତୀମାନେ ଯେଉଁ ପୋଖରୀରେ ପାଣି ପିଉଛନ୍ତି, ତ ଏଇଠି କେଉଁଠି ସେ ବାଟଟା ଅଛି, ଦାଦା କହୁଥିଲେ। ଆଉ ଏଇଠି ତ ହଁ ଆଗକୁ ଅଛି। ଆଉ ଗୋଟେ ସାଇକେଲଟା କିଏ ରଖିଥିଲା, କିଏ ଗୋଟେ ଯାଇଥିବ ସେଠାକୁ, ତ ସେ ବାଟରେ ହିଁ ଅଛି। ତ ମୁଁ ଆଗରୁ ଯେତେବେଳେ ଆସିଥିଲି ତ ମୁଁ କାର୍ରେ ହିଁ ଆସେ, ଆଉ ଆଜି ଫାଷ୍ଟ ଟାଇମ୍ ମୁଁ ବାଇକ୍ରେ ହିଁ ଯାଉଛି। ମାନେ ବାଇକ୍ରେ ନୁହେଁ ତ ସ୍କୁଟିରେ ହିଁ ଯାଉଛି। ଆଉ ସେଥିପାଇଁ ମୋତେ ଡର ଡର ହିଁ ଲାଗୁଥିଲା। ତ ମୁଁ ରାଧା ମାଆଙ୍କ ନାଁ ଜପି ଜପି ହିଁ ଯାଉଥିଲି। ତ ମୋତେ ବହୁତ ମାନେ ସେତେବେଳେ ଆଉ କିଛି ବି ଡର ଭୟ ଲାଗୁନଥିଲା। ଆଉ ତ ଦେଖିପାରୁଥିବେ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ଆଉ ଏଠି ନା କ'ଣ କଟକ ଏରିଆରେ ଆମେ ପହଞ୍ଚିଯିବୁ। ଆଉ ଦାଦା କହୁଥିଲେ ତ ଆମେ କଟକ ଏରିଆରେ ପହଞ୍ଚିଗଲୁ ନା ପହଞ୍ଚିନୁ, ଜାଣି ବି ହିଁ ପାରିଲୁନି ଆମେ। ଆଉ ବୋଧେ ନା କ'ଣ। ଆଉ ଏଇଠି ତ କ'ଣ ଗୋଟେ ତାଳବସ୍ତ 10 କିମି ଲେଖା ହେଇଛି। ତ ଗୋଟେ ଦୁଇଟା ପିଲା ଦୁଇ ଜଣ ସାଇକେଲ ନେଇକି ଯାଉଥିଲେ, ବୋଧେ ଏଇଟା ବୋଧେ ଗାଁ ତାଙ୍କର। ଆଉ ମୁଁ ଆପଣଙ୍କୁ ତ କହିଥିଲି ଗାଁ ଜଙ୍ଗଲ ଭିତରେ ଦୁଇଟା ଗାଁ ଅଛି, ଦୁଇଟା ନୁହଁ ତ ତିନିଟା ଚାରିଟା ଗାଁ ଅଛି। ତ ଏବେ ତ ଦୁଇଟା ଗାଁ ଗଲା, ଆଉ ଆଗକୁ ବି ଅଛି ଗାଁ। ତ ଦାଦା ବି କହୁଥିଲେ ଆମେ କଟକ ଏରିଆରେ ପହଞ୍ଚିଗଲୁ। ତ ଏଠି ମୁଁ ଟିକେ ଆମ ଫେସ୍ଟା ଟିକେ ମୁଁ ଆଣିଦେଇଥିଲି, କିନ୍ତୁ ମୁଁ ବନେଇ ଦେଇଥିଲି ବ୍ଲଗ୍ଟା, କିନ୍ତୁ ସେଇଟା ମୁଁ କ୍ଲିକ୍ କରିବାକୁ ଆଉ ଭୁଲି ଯାଇଥିଲି। ତ ଏଇଠି ତ ଦେଖିପାରୁଥିବେ ଆଉ ରାସ୍ତା ମାନେ ସରୁନି। ଆଉ କ'ଣ ହଁ ଆଗକୁ କ'ଣ ଗୋଟେ ଦେଖାଗଲା ନା କ'ଣ, ମୟୂର ନା କ'ଣ। ମୁଁ ସେତେବେଳେ ମୋ ଦାଦାଙ୍କୁ କହିଲି, ଦାଦା ମୟୂର ଦେଖ ମୟୂର। ତ ଦାଦା ଲିପୁ ମୋତେ କହିଲେ, ତୁ କ'ଣ ଫାଷ୍ଟ ଟାଇମ୍ ମୟୂର ଦେଖୁଛୁ? ଆଉ ଗାଁରେ ତ ଏମିତି କେତେ ମୟୂର ଆସୁଛନ୍ତି, ତୁ କ'ଣ ଦେଖିନୁ କି? ମୋତେ ସେତେବେଳେ ମାନେ ବହୁତ ଖରାପ, ଆଉ କ'ଣ କହିବି, ମୁଁ ଆଉ କିଛି କହିପାରିଲିନି। ମୁଁ କହିଲି ହଁ, ଗାଁରେ ଦେଖିବା ଗୋଟେ ପ୍ରକାର ଆଉ ଜଙ୍ଗଲରେ ଦେଖିବା ଗୋଟେ ପ୍ରକାର। ମାନେ ଜଙ୍ଗଲ ମୟୂର ଗୁଡ଼ା ମାନେ ବହୁତ ମାନେ ଏତେ ତାଙ୍କର ସବୁ କ'ଣ କହିବି, ମାନେ ଏତେ ମାନେ ସୁନ୍ଦର ଦେଖେଇବାକୁ ସେମାନେ, ମୋତେ ତ ବହୁତ ଭଲ ଲାଗିଲା ସେଇ ଟାଇମ୍ରେ ତାକୁ ଦେଖିଲି। କିନ୍ତୁ ଫଟୋଟା ଉଠେଇ ପାରିଲିନି, ଭିଡ଼ିଓଟା କଲି, କିନ୍ତୁ ଦୂରରେ ଦୂରେଇକିରି ହିଁ କଲି। ଆଉ ସେ ତ ପଳେଇଲା ନା, ଆଉ କେମିତି କରିହେବ। ତ ଏଠି ଆଗକୁ ଗଲେ ଆଉ ଗୋଟେ ଫରେଷ୍ଟ ଗାର୍ଡ଼ଙ୍କ ମାନେ ଘର ଥିଲା। ତ ସେ ବି ସେଠି ରହୁଥିଲେ, ଲୋକ ବି ଥିଲେ ସେଠି। ଆଉ ଏଇଟା ତାଙ୍କର ଗେଟ୍ଟା। ତ ଏଠି ବୋର୍ଡ଼ରେ ବି ଲେଖା ହେଇଥିଲା ହାତୀମାନଙ୍କର ଚଲାପଥ। ତ ଆଉ ମୁଁ ସେସବୁ ଦେଖିଲା ପରେ ତ ପୁଣି ମୋତେ ଡର ଲାଗିଲା, କ'ଣ କରିବି ସେଇ ଟାଇମ୍ରେ। ତ ମୁଁ ଆଉ କ'ଣ କରିବି, ପୁଣି ନାମ ପୁରା ରାଧା ମାଆଙ୍କ ନାମ ଜପ କଲି। ମାନେ ସବୁ ଦେବାଦେବୀଙ୍କୁ ଡାକିଲି କି ଆମକୁ ସେଫଲି ମାନେ ତାଙ୍କ ଘରେ ପହଞ୍ଚାଇ ଦିଅ। ତ ଯାହା ହଉ, କିନ୍ତୁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଯେ ଆମକୁ ସେଫଲି ହିଁ ତାଙ୍କ ଘରେ ପହଞ୍ଚାଇ ଦେଲେ। ଆଉ ଆମେ ଖାଲି ଏକା ଆସିଲୁନି, ତ କିଛି ବି ଲୋକ ଆସୁଥିଲେ, ଯିବା ଆସିବା କରୁଥିଲେ। ତ ଆପଣମାନେ ଦେଖିଥିବେ, ଭିଡ଼ିଓରେ ବି ଦେଖୁଛନ୍ତି, ତ ଲୋକମାନେ ଯିବା ଆସିବା କରୁଛନ୍ତି। ତ ଏ ବାଟ ତ ସରିବାର ନାଁ ହିଁ ଧରୁନି, କେତେବେଳେ ମାନେ ରାସ୍ତା ସରିବ ନା ଆମେ ପହଞ୍ଚିବୁ, ମୁଁ ସେଇ କଥା ହିଁ ଭାବୁଛି। ଆଉ ସେତେବେଳେ ମାନେ ମୁଁ ଯେତେବେଳେ ଆସିଥିଲି ମାନେ କାର୍ରେ ହିଁ ଆସେ, କାହିଁକିନା ମୁଁ ସେତେବେଳେ ଶୋଇ ଶୋଇ ହିଁ ଆସେ, ଆଉ ମୁଁ ଜାଣିପାରେନି କେତେବେଳେ ଆମେ ପହଞ୍ଚିଯିବୁ। ଆଉ ଏଠାରେ ତ ମୁଁ ସ୍କୁଟିରେ ହିଁ ଯାଉଛି, ମୁଁ ବୁଝିପାରୁନି ଏ ରାସ୍ତା ସରୁନି କି ଆମେ ବାଟ ବଣା ହେଇଯାଇଛୁ। ଆଉ ସେଇ ଟାଇମ୍ରେ ତ ମୋତେ ଆହୁରି ବି ମାନେ ଆଉ କ'ଣ କହିବି, ଆଉ କିଛି କହିପାରିଲିନି ସେଇ ଟାଇମ୍ରେ।
ମୁଁ କହିଲି, ଦାଦା, ଆଉ କ'ଣ ଏ ବାଟ ସରୁନି ନା କ'ଣ ଯେ? ଆଉ ସେ ତ ଆଗକୁ ଗଲେ ଯେତିକି ଦେଖାଯାଉଛି, ପଛକୁ ଗଲେ ବି ସେତିକି ଦେଖାଯିବ। ନା, ହଁ, ଆଉ ଅଳ୍ପ ବାଟ ଦାଦା କହିଲେ। ତ ମୁଁ ଆଉ କିଛି ମାନେ ସେଠି ହେଲିନି, ଆଉ କହିଲିନି କିଛି। ତ ଏଠି ମୋତେ ଦାଦା କହିଲେ କି ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ପାହାଡ଼ଟା, ତ ଏଇଟା ହେଉଛି ଖଡ଼ି ଖଣି ନା କ'ଣ କହୁଛନ୍ତି। ତ ସେତେବେଳେ କୁଆଡ଼େ ଏଇଠୁ ଖଡ଼ି ନେଉଥିଲେ।
ବସ।
ତ ଏତିକିରେ ତ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଥାଇପାରେ, ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ମୁଁ ଆପଣଙ୍କୁ ବାଧ୍ୟ କରୁନି କି ହଁ କରିଦେବେ ବୋଲି, କିନ୍ତୁ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଇପାରେ, ତ ନିଶ୍ଚିତ ମାନେ ଲାଇକ୍ ଟିକେ କରିଦେବେ। ଆଉ କ'ଣ କହିବି? ଏଠି ତ ସବୁ ଯିବା ଆସିବା କରୁଛନ୍ତି, କାହିଁକିନା ଆମେ ପାଖାପାଖି ପହଞ୍ଚିଗଲୁଣି। ଆଉ ତ ଏଇ ଭିଡ଼ିଓଟା ଟିକେ ବେଶୀ ବଡ଼ ହେଇଗଲା, ତ ଏତିକିରେ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଆଉ thank you so much for watching this video. Radhe Radhe, Jay Jagannath.